ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଆଜି ବର୍ଷା ପାଗକୁ ମୁଁ ବନେଇବି ବ୍ରହ୍ମପୁରିଆ ଷ୍ଟାଇଲରେ କଟଲେଟ୍। କାଟିକି ରଖିଛି ମୁଇଁ ବନ୍ଧାକୋବି ଆଉ ପିଆଜ। ଏଠି ନେଇଛି କର୍ଣ୍ଣଫ୍ଲୋର୍, ଏକୁ ମୁଁ ବନେଇବି। ଏବେ ମୁଁ ଲୁହା କଡ଼େଇ ନେଇଯାଇଛି। ମୁଁ କୋବି ନେଇଛି କାଟିକି, ବନ୍ଧାକୋବି, ଆଉ ଏପଟେ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବା, ଯେହେତୁ ଏଇଟା ଆମର ହେବ। ଏଠି ମୁଁ ଅଦା ରସୁଣ ପେଷ୍ଟ ଟିକେ ନେଇଯାଉଛି ବାସ୍ନା ହେବା ପାଇଁ, ଭଲ ବାସ୍ନା ଆସିବ। ଏଠି ଲେମ୍ବୁ ରଖିଛି, ଏଠି ଲଙ୍କା ରଖିଛି ଧୋଇକି, ତାକୁ ଚିଲି ବନେଇବି। ଏଇଟା ଫ୍ରିଜ୍ ରଖିବି। ତାପରେ ନେବା ଆମେ ଲଙ୍କା ପାଉଡ଼ର ଟିକେ ନେଇଯିବା, ଟିକେ ଟିକେ ଲଙ୍କା ପାଉଡ଼ର ନେବା। କୋଉଠି ଅଛି ଏଇଟା? ମସଲା ଟିକେ ନେଇଯିବା। ମୁଁ ଚିକେନ ମସଲା ନେଇଛି। ମସଲା କଲର୍ ଅଛି।
ଅରେଞ୍ଜ।
ହଁ, ଅରେଞ୍ଜ, ରେଡ୍ ଫୁଡ୍ କଲର୍ ଟିକେ ନେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି। ଏଥିରେ ଆପଣମାନେ ଚାହିଁଲେ ପାଳଙ୍ଗ ଶାଗ ବି ପକେଇ ପାରିବେ, ବହୁତ ଟେଷ୍ଟି ହେବ। ପାଳଙ୍ଗ ଶାଗ ଆମ କଲେଜରେ, ମୁଁ ଯେଉଁ କଲେଜରେ ପଢ଼ୁଥିଲି, ପାଳଙ୍ଗ ଶାଗ ପକେଇକିରି ସେ ଆଣ୍ଟି କରନ୍ତି, ବହୁତ ଟେଷ୍ଟି ଲାଗେ। ତେଲ ଟିକେ ଗରମ କରିଦେବା ଛାଣିବା ପାଇଁ। ଆଜି ତ ଦିନ ସାରା ବର୍ଷା, ମେଘୁଆ ପାଗ। ୟାକୁ ଆମେ ମିକ୍ସ କରିଦେବା, ମିଶାଇଦେବା ଭଲ ଭାବରେ। ଏବେ ମୁଁ ପୁରା ଭଲ ଭାବରେ ମିଶାଇ ଦେଇଛି ମସଲା ସହିତ ବନ୍ଧାକୋବି, ପିଆଜ। ଆଜି ବନେଇବା ବ୍ରହ୍ମପୁରିଆ ଷ୍ଟାଇଲର କଟଲେଟ୍। ଏବେ ମୋର ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ୟାକୁ ଆପଣମାନେ ଯେମିତି ସେପ୍ରେ ଚାହିଁବେ ସେମିତି ସେପ୍ରେ, ଏମିତି ମୁଁ ତାକୁ କଟଲେଟ୍ ବନେଇବି, ଯେହେତୁ କଟଲେଟ୍ ସେପ୍ରେ ହିଁ କରିବି, ଛାଣିବି। ସ୍ଲୋ ଆଞ୍ଚରେ ଛାଣିବେ, ନହେଲେ ଲାଗିଯିବ ଆଉ ଭିତରଟା ଭଲ ଭାବରେ ସିଝିବନି। ସେଥିପାଇଁ ଆମେ ସ୍ଲୋ ଆଞ୍ଚରେ ୟାକୁ ସିଝିବା ପାଇଁ ଦେବା। ଘରେ ବନେଇକିରି ଖାଇଲେ ବହୁତ ଭଲ ଲାଗେ। ତ ବାହାର ଅପେକ୍ଷା ନିଜେ ଘରେ ବନେଇକିରି ଖାଇବେ ଯେତେବେଳେ ବି ଇଚ୍ଛା। ଆକୁ ସ୍ଲୋ ଆଞ୍ଚରେ ସିଝିବା ପାଇଁ ଦେବା ଆଉ ଆସ୍ତେ ଆସ୍ତେ ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଉଲଟେଇବା ଆଉ ଗୋଟେ ସାଇଡ଼୍। ଏବେ ଆମର କଟଲେଟ୍ ହେଇଗଲାଣି, ଦେଖନ୍ତୁ, ବାହାର କରିନେବା। ରଖିଦେବା। କଟଲେଟ୍ ଏବେ ରେଡ଼ି ହେଇଯାଇଛି। ପୁଣି ଆଉ ସବୁକୁ ପକେଇ ନେବା।
ଖୋଲିନୁ କି? ଏପଟେ ଆସୁଛି ମଶା। ଏଠି ଗୋଟେ ଥର ହେଇଛି ଫ୍ରେଣ୍ଡସ୍, ଆଉ ପକେଇଛି ମୁଁ ଏବେ ଏଇଟା। ଏବେ କଟଲେଟ୍ ତ ଛଣା ହେବ, ହେଇଗଲାଣି ଏବେ ଏତିକି, ଆହୁରି ଛାଣିବି ମୁଁ ଅଛି। ବଢ଼ିଆ ଭାବରେ ହେଇଛି। ଆଉ ଏଠି ବି ଅଛି, ଆହୁରି ଛାଣିବି, ଏଠି ଆହୁରି ଛାଣିବି। ଏତିକି ମୁଁ ଏବେ କଞ୍ଚା ଲଙ୍କା ନେଇଛି, ୟାକୁ ମୁଁ ଘରୋଇ ଷ୍ଟାଇଲରେ ମୁଁ ଚିଲି ବନେଇକି ଦେଖେଇଛି ଆପଣମାନଙ୍କୁ, କେତେ ବଢ଼ିଆ ଟେଷ୍ଟ ଲାଗିବ। ଯେବେ ବି ଆପଣମାନେ କଟଲେଟ୍ ବନେଇବେ ଘରେ, ତ ଚିଲି ବି ବନେଇବେ, ଘରେ ବନେଇକି ଖାଇବେ ଚିଲି, ବହୁତ ଟେଷ୍ଟି ଲାଗିବ। ଏବେ ଆମର କଞ୍ଚା ଲଙ୍କାକୁ ମୁଁ ଫ୍ରାଏ କରି ନେଇଛି, ୟାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ଆଉ ତାପରେ ଗ୍ରାଇଣ୍ଡରରେ ୟାକୁ ପେଷ୍ଟ ବନେଇଦେବା, ଚିଲି ପେଷ୍ଟ। ଏବେ ଆଉ ମୁଁ ବାକି ତକ ଏଇଟା ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଏବେ ବାକି ତକ ସବୁ ପକେଇ ନେବି। ଯା, ଛୋଟ ଗ୍ରାଇଣ୍ଡର ଇଏଟା ଆଣେ।
କ'ଣ?
ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ହେଇଯାଇଛି, ଏତିକି ନ ରଖିବା। ତାପରେ ଟିକେ ଲେମ୍ବୁ ନେବା। ଲେମ୍ବୁ ଗୋଟେ ନେବା ଫାଳ କରିକି। ଲେମ୍ବୁର ପାଣି ହେଇଗଲା ନାହିଁ। ମୁଁ ଆଳୁ ଯେଉଁ ନେଇଥିଲି, ଏ ଆଳୁକୁ ଟିକେ ଦେଇଦେବା। କେତେଟି ହେଇଗଲା, ଟିକେ ଦେବା। ଯେତିକି ଖାଇବେ ଆପଣମାନେ ସେତିକି କରିବେ। ତାପରେ ଲେମ୍ବୁକୁ ଚିପୁଡ଼ି ଦେବା। ଫାଳେ ଲେମ୍ବୁ ମୁଁ ନେଇଛି, ଅଳ୍ପ ଟିକେ କରିବି ନା। ଲେମ୍ବୁର ପାଣି ହିଁ ବାହାରୁନି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁତକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଚିଲି ହେଇଛି। ଆପଣମାନେ ବି ଏହିପରି ଭାବରେ ବନେଇବେ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗିଲା। ବହୁତ ଟେଷ୍ଟି ଲାଗିବ। ଚିଲିରେ ଅଧିକା ଲଙ୍କା ପଡ଼ିଥିଲେ ମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯାଇଥାନ୍ତା। ଏବେ ଯେହେତୁ ଆଳୁ ଚକଟା ମିକ୍ସ ହେଲା, ତ ବେଶୀ ଗ୍ରୀନ୍ ଦେଖାଯାଉନି, ଲାଇଟ୍ କଲର୍ ଦେଖାଯାଉଛି, କିନ୍ତୁ ବହୁତ ଟେଷ୍ଟି ଲାଗିବ। କଟଲେଟ୍ ସାଙ୍ଗରେ ଏଇଟା ମିଶେଇକିରି ଖାଇବେ। ଏଇଟା ହେଇଗଲା ଆମର ବ୍ରହ୍ମପୁର ଷ୍ଟାଇଲ୍ ଚିଲି। ଚିଲି ଏବେ ରେଡ଼ି ହେଇଯାଇଛି। ସେପଟେ ଚିଲି ରେଡ଼ି ହେଇଯାଇଛି।
ଛୁଆମାନଙ୍କ ପାଇଁ ମୁଁ ରେଡ଼ି କରିଦେଇଛି ମୋର ଘରୋଇ ଷ୍ଟାଇଲରେ ଚିଲିକୁ କଟଲେଟ୍।
ହାଇ ଫ୍ରେଣ୍ଡସ୍, ଇଆଡ଼େ ବି ଦେଖ ଫ୍ରେଣ୍ଡସ୍, ଆସନ୍ତୁ ଖାଇବେ କଟଲେଟ୍।
ଲଗେଇ ଖା, ଲଗେଇ ଖା ଚିଲିରେ। ଏବେ ମୋ ଝିଅ ଖାଉଛି, କେମିତି ଲାଗିବ ଦେଖିବା, କହିବ ସେ। କି ଲାଗୁଛି?
ଭଲ ଅଛି।
ଭଲ ଅଛି ତ? ରାଗ ହେଇଯାଇଛି ବୋଧେ, ନାଇଁ?
ହୁଁ, ଟିକେ।
ହାଏ।
ଏବେ ବାବୁ ଖାଇକି କହିବ କେମିତି ହେଇଛି।
ବହୁତ କ୍ରିସ୍ପି ଅଛି।
ଖାଇକିରି କହ। ଭଲକି ଲଗା, ଭଲକି ଲଗା।
ରାଗ ବହୁତ।
ରାଗ ଭଲ ଲାଗୁଛି କି ନାଇଁ?
ପୁରା କ୍ରିସ୍ପି।
ଏଠି ମୋ ପାଇଁ ନେଇଛି ମୁଁ, ସେମାନେ ସମସ୍ତେ ଖାଇସାରିଲେଣି। କେମିତି ଥିଲା କଟଲେଟ୍ କୁହ ତ ଟିକେ।
ହାଏ ଫ୍ରେଣ୍ଡସ୍।
କେମିତି ଲାଗିଲା କଟଲେଟ୍?
ବହୁତ ବଢ଼ିଆ କଟଲେଟ୍ ହେଇଛି, ଆପଣ ଏମିତି ବନେଇକି ଖାଆନ୍ତୁ।
ଠିଆ। ଏବେ ମୁଁ ଖାଇବି ଫ୍ରେଣ୍ଡସ୍ କଟଲେଟ୍। ଟେଷ୍ଟି ଟେଷ୍ଟି, ପୁରା କ୍ରିସ୍ପି କଟଲେଟ୍କୁ ଆମର ମୁଁ କରିଛି ଆମର ଚିଲି। ବଢ଼ିଆ ଲାଗୁଛି। ରାଗ ଟିକେ ଅଧିକା ହେଇଗଲା, କିନ୍ତୁ ଟେଷ୍ଟି ଅଛି।